To my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ଏଇଟା ଆମେ ଆସିଛୁଁ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ସମ୍ବଲପୁରୀ କପଡ଼ାର ବଜାର ଯେନ୍ଟା ଅଛେ, ଆମର ବେଲଜୁରି ବଜାର। ତ ନୂଆଖାଇ ଆସୁଛେ, ହପ୍ତେ ପରେ ନୂଆଖାଇ ଅଛେ। ତ ନୂଆଖାଇଲେ ଚାଲୁନ୍ ଦେଖମା କେନ୍ତା ନୂଆ ନୂଆ ଡିଜାଇନର ସମ୍ବଲପୁରୀ କପଡ଼ା ଆସିଛେ, ନୂଆ ନୂଆ ଶାଢ଼ୀ ମାନେ ଆସିଛେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଆଜି ଆମେ ଆସିଛୁ ଏଇଟା ବେଲଜୁରି ବଜାରକେ, ଯେନାଟା ଦେଖୁନ୍ ଗାଡ଼ି ବହୁତ ଭିଡ଼ ପୁରା ଏଇଟା। ତ ବରଗଡ଼ରୁ ବରପାଲି ରାସ୍ତାରେ ବେଲଜୁରି ବଜାରଟା ପଡ଼୍ସି। ବରଗଡ଼ରୁ 10 କିଲୋମିଟର ରାସ୍ତା ଏ ବେଲଜୁରି ବଜାର। ଆଉ ଇନ ବହୁତ ସାମାନ ମିଲ୍ସି ବୋଲେ ଆମର ସମ୍ବଲପୁରୀର ସବୁ ବୁଣାକାରମାନଙ୍କର ସାମାନ ମାନେ ସବୁ ମିଲ୍ସି। ଦେଖୁନ୍, ଯେନ୍ ସମ୍ବଲପୁରୀ କପଡ଼ା ତ ବନାବାର ଯେତେ ବି ସାମାନ ଥିସି, ମୁଇଁ ତ ଏତେ ନାଇଁ ଜାନି, ଯେତେ ବି ସାମାନ ଥିସି ସବୁ ଇନ ମିଲବା ଆପଣଙ୍କୁ। ଆଉ ଇନ ସମ୍ବଲପୁରୀ ଶାଢ଼ୀ, କପଡ଼ାରୁ ସମ୍ବଲପୁରୀର ସବୁ ମିଲ୍ସି, ପାଟ ଆଉ ବି ବହୁତ ଜିନିଷ୍ ମିଲ୍ସି। ତ ଚାଲୁନ୍ କାଣା କାଣା ମିଲୁଛେ ଦେଖମା। ତ ଦେଖୁନ୍, ଏଇଟା ଯେନ୍ ଅଛି ଏଇଟା କାଟରଟା, ଏଥିନ୍ ଶାଢ଼ୀ ବୁନସନ୍। ମୁଇଁ ଥରେ ଥରେ ଦେଖିଛେଁ, ବାକି ତାର ନାଁ ନାଇଁ ଜାନି। ଏଇଟା ସବୁ ଆଉ ବହୁତ ଯେତେ ସାମାନ ଇନ ଅଛେ ଦେଖୁନ୍, ଏଇଟା ସବୁ ବୁଣାକାରମାନଙ୍କୁ ୟୁଜ୍ କରସନ୍, ଶାଢ଼ୀ ବନାବାର୍ ଲାଗି ସେମାନେ ୟୁଜ୍ କରସନ୍ ଏଇ ଜିନିଷଟା। ଆଉ ଏଇଟା ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି। ଆପଣଙ୍କୁ ଇନ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ କମ୍ରୁ କମ୍ ରେଟ୍ରେ ମିଲବା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି। ଦେଖୁନ୍, ଏଇଟା ଡବଲ ଧଡ଼ି ବାଲା। ଏଇଟା ଦେଖୁନ୍, ବହୁତ କମ୍ ରେଟ୍ ଥିଲା ଇନ। ମୁଁ ପଚରାଲି ଯେ ବାହାରେ ଦୋକାନ ଯେତେ ରେଟ୍ ପଡ଼୍ସି, ଇନୁ ବହୁତ କମ୍ ପଡ଼ିଥିଲା। ଜାନ ମୁଇଁ ଯେତେ ରେଟ୍ ପଚରେ, ମୁଇଁ ଯେତେ ଜାନିଛେ ସେ କହୁଛେ। ବେଲଜୁରି ବଜାରଟା ବୁଧବାର ଦିନ ବଏସି। ମଙ୍ଗଳବାର ଦିନ ରାତିର୍ 2 ବଜେରୁ ବୁଧବାର ଦିନର ସକାଳର 11ରୁ 12 ବଜେ ତକ୍ ବଏସି ବଜାରଟା। ଆପଣଙ୍କୁ ଇନ ସମ୍ବଲପୁରୀର ଡ୍ରେସ୍ ପିସ୍, ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ମିକ୍ସ ପାଟ ଆଉ ବି ଗାମଛା, ବହୁତ ଜିନିଷ, କୁର୍ତ୍ତି ଅଛି, ଛୁଆମାନଙ୍କର ଡ୍ରେସ୍ ମାନେ ଆଉ ପିଲାମାନଙ୍କର ସମ୍ବଲପୁରୀ ଡ୍ରେସ୍, ରୁମାଲ, ବ୍ଲାଉଜ ପିସ୍ ମାନେ ଆମର ଟୁକେଲମାନଙ୍କରଟା ସବୁ ବହୁତ କମ୍ ରେଟ୍ରେ ଆପଣଙ୍କୁ ମିଲବା ଇନୁ। ତ ଦେଖୁନ୍, ଇନ ବହୁତ ସୁନ୍ଦର ସୁନ୍ଦର ପାଟ ମାନେ ଥିଲା। ଇନ ସବୁ ପ୍ରକାର ପାଟ ଥିଲା, ବଙ୍କେଇ ପାଟ, ମିକ୍ସ ପାଟ, ସମ୍ବଲପୁରୀ ପାଟ। ତ ମୁଇଁ ପଚରାଲି ଦୁଇ ତିନିଟା। ତ ଇନ ନା ମିକ୍ସ ପାଟ ଥିଲା 6ରୁ 7,000, 6,000, 7,000, 5,000 ତକ୍ ବି ଥିଲା, କିନା 5,500। ତ ଆପଣ ଫିର୍ ଭାଉତାଲ କରିବେ ତ ଆପଣଙ୍କୁ ଆଉ କମ୍ରେ ମିଲବା। ଆଉ ସମ୍ବଲପୁରୀ ପାଟଟା ଥିଲା 14,000, କିନ୍ତୁ ସେଟା ବି ଆପଣ ଯଦି 14-15 ହଜାର ଥିଲା, ମୁଁ ଯେନ୍ ପଚରିଥିଲି, ଯେନ୍ଟା ମୋତେ ଭଲ ଲାଗଲା। ଆପଣ ବହୁତ ଭାଉତାଲ କରିବେ ତ ସେଟା ବି ଆପଣଙ୍କୁ ବହୁତ କମ୍ରେ ମିଲବା। ଆଉ ଏଇଟା ଦେଖୁନ୍, ଗାମଛା ମାନେ ଏଇଟା ଅଛି। ଗାମଛା ମାନେ ଏଇନା ଗୋଟେ ନାଇଁ ଦଉତେ, ଏଇଟା ଛଅଟା କିନା 12ଟା ସେଟ୍ କିନା ଛଅଟା ସେଟ୍ ଏନ୍ତା ମିଲୁଥିଲା। ତ ଆପଣ ଆରାମସେ ଆନିପାରବେ। ଏନ୍ତେ ଆମକୁ ଦରକାର ବି ପଡ଼୍ସି ତିହାର ବିହାରରେ ହଉ କି ଯେନ୍ ଘରେ ୟୁଜ୍ ବି ହେସି। ଆଉ ଦୋକାନ ମାନେ ଯେନ୍ ମାନେ ଦଉଛନ୍ ସେମାନଙ୍କର ତ ଆଉ ଭଲ୍ ଅଛି, ହୋଲସେଲ୍ରେ ଆରାମସେ ଆଣିପାରବେ। ଆଉ ଇନ ନା ଡ୍ରେସ୍ ମାନେ ଥିଲା, ଦେଖୁନ୍, ପିଲାଙ୍କର ଡ୍ରେସ୍ ମାନେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା, ମୋତେ ବହୁତ ଭଲ ଲାଗଲା। ଏଇ ଡିଜାଇନ୍ ଗୋଟେ ମୋତେ ଭଲ ଲାଗଲା, ତ ଏଇଟା ମୁଇଁ ପଚରାଲି। ଏଇଟା ଥିଲା 350, 400 ଥିଲା, ଏଇଟା 350 ଥିଲା। ଆଉ ସେ ଆର ସାଇଡ଼୍ରେ ଯେନ୍ ଅଛି ଦେଖୁନ୍, ଟିକେ ହାଲକା କଲର୍ ଅଛି, ସେଇଟା ହଉଥିଲା 250ରେ ପଡ଼ୁଥିଲା। ତ ମୋତେ ଠିକ୍ ଲାଗଲା ଡ୍ରେସ୍ଟା, 300, 350 ଠିକ୍ ଅଛି। ଗୋଟେ ଗୋଟେ କେନ୍ଟା ବେଶୀ ଭଲ୍, ଅତି ଭଲ୍ କପଡ଼ା, ସେଟା 400 ବି ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦରଟା ଅଛି ଦେଖୁନ୍, ମୋତେ ବହୁତ ଭଲ ଲାଗୁଥିଲା ଏଇଟା। ଦେଖୁନ୍, ଇନ ନା ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ମାନେ ଥିଲା, ଲଙ୍ଗ କୁର୍ତ୍ତି ମାନେ ବହୁତ ଲମ୍ବା ଥିଲା। ଏ କୁର୍ତ୍ତି ମାନେ ମୁଇଁ ଦେଖିଥିଲି ଗୋଟେ ଯୋଡ଼େ। ସେଟା ମିଷ୍ଟର ବାପା ଭିଡ଼ିଓ ନାଇଁ ବନେଇ, ସିଆଡ଼େ ତାଙ୍କର କଲ୍ ଆସିଲା ତ ସିଆଡ଼େ କଥା ଲାଗୁଥିଲେ, ଆଉ ମୁଇଁ ଇଆଡ଼େ ଡ୍ରେସ୍ ଦେଖୁଥିଲି, ତ ସେଥିର୍ଲାଗି ଭିଡ଼ିଓ ବି ନାଇଁ ବନେଇ ପାରିଲି ଟିକେ। ବାକି ବହୁତ ସୁନ୍ଦର ସୁନ୍ଦର ବୋଲେ ପୁରା ଖୋଲିକରି ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଏଇଟା ସାର୍ ମାନେ। ଏ କେତେ ଲେଖା ପଡ଼ବା ଏଇଟା ଶାଢ଼ୀ?
ଏଟା ଲାଗ୍ବା 24।
24। ସବୁ ଅଲଗା ଅଲଗା ରେଟ୍ କି ଗୋଟେ ରେଟ୍?
ଅଲଗା ଅଲଗା ରେଟ୍।
ସବୁ ସାର୍ ରଖସ କି ଅଲଗା ଅଲଗା ରଖସ? ଦାଦା, ଏଟା ପାଟ ହେ କି ମିକ୍ସ ପାଟ ହେ? ଓହୋ, ଏଟା କେତେ ପଡୁଛେ? କେତେ? କେତେ ଗଲା? 6000। ଇନର ଶାଢ଼ୀ। ଡବଲ ଧଡ଼ି, ମାଛ ଧଡ଼ି ନା, ସେନା ସାଦା ଧଡ଼ି ଏଟା। ଏଟା କେତେ ପଡ଼ବା ଦା? ଏଟା ଶାଢ଼ୀ। କଲରଫୁଲ ଅଛେ, ଭଲ ଲାଗୁଛେ ଶାଢ଼ୀ। କେତେ ପଡ଼ବା ଏଟା?
5800।
ଖାଲି ସେଠି। ଭଲ ଲାଗୁଛି ଶାଢ଼ୀ। ଦାଦା, ଶାଢ଼ୀ କେତେ ଗୋ?
ଆଜ୍ଞା?
ଏ ଶାଢ଼ୀ କେତେ? ସମ୍ବଲପୁରୀ ପାଟ। ମୋର୍ ପାଟ ନାଇଁ, ଅଲଗା ଅଛି, ମୀଣାର ପାଟ। ନାଇଁ, ବ୍ଲୁ କଲର୍ କେତେ ପଡ଼ବା ଏଇଟା? 7000। ଅରିଜିନାଲ ପାଟ ହେ, ମିକ୍ସ ପାଟ ହେ? ମିକ୍ସ ପାଟ।
ହଁ, ଚଉଡ଼ା ଧଡ଼ି ନା।
ବହୁତ ଘେର ବାଲା ହେ।
ହଁ, ଘେର ବାଲା, ଘେର ବାଲା।
ଦେଖୁନ୍, ଏଇଟା ସବୁ ଡ୍ରେସ୍ ପିସ୍ କପଡ଼ା ମାନେ ଥିଲା। ଏଇଟା ବହୁତ ସୁନ୍ଦର ସୁନ୍ଦର କପଡ଼ା ମାନେ ଥିଲା। ଏଇଟା ଥାନ ହିସାବେ ମିଲୁଥିଲା। ଆଉ ଅଧା ନା ପ୍ୟାଣ୍ଟ ଓଢ଼ନି ସବୁ ମିଶେଇ ପୁରା ସେଟ୍ ମିଲୁଥିଲା। ଦୁଇ ପ୍ରକାର ଥିଲା, ଆପଣଙ୍କୁ ଯେନ୍ଟା ଭଲ ଲାଗବା ଆପଣ ହେଟା ଆଣିପାରବେ। ମତେ ତ ବହୁତ ଭଲ ଲାଗଲା। ଗୋଟେ ମୁଇଁ ପଚରାଲି, ସେଟା ପୁରା ସେଟ୍ ଥିଲା। ମତେ ସେଇ ଡିଜାଇନର ଥାନ ଦରକାର ଥିଲା। ବୋଇଲେ ମିଷ୍ଟିର ବାପା ଆଉ ମୋର୍ ଲାଗି ଆଉ ମିଷ୍ଟି ଲାଗି ମ୍ୟାଚିଂ କରବାର୍ ଲାଗି ଥାନ ଦରକାର ଥିଲା, କିନ୍ତୁ ସେଟା ପୁରା ଡ୍ରେସ୍ ପିସ୍ ଥିଲା।
ଆଜ୍ଞା, ତିନିଟା। ହଁ, 50 50, ଆଉ 50 ଦିଅନ୍ତୁ। ହଁ। ନାଇଁ ନାଇଁ, ମୁଁ ନା ଦିନେ ନଉଛି। ଆଜି ଭିଡ଼ ନାଇଁ ନା, ଅରସିନୁ ଘିନି ନେଇଛି ଆଜି।
ମିକ୍ସ ସମ୍ବଲପୁରୀ। ଦାଦା, ଗୋଟେ ପିସ୍ ବି ଦେସ କି ଖାଲି ଗୋଟେ ବେଲା? କେତେ ପଡୁଛି ଏଇଟା ଗୋଟେ ପିସ୍?
80 ଟଙ୍କା। 70 ସେମେ।
ଦାଦା, ଉନ୍ନି ମାନେ କେତେ ପଡୁଛେ? ଗୁଟେ ପିସ୍ ଉନ୍ନି କି ପୁରା ଚାରିଟା? ଚାରିଟା କେତେ ପଡ଼ବା ଏଟା? ଚାରିଟା କି 35?
ସେ ଧଡ଼ି ଅଛି କେନ୍ତା?
ମାନେ କାଟି କରି ଦଉଛନ୍ ବେଲେ ଲାଗୁଛେ। କାଟି କରି ଦଉଛନ୍ ବେଲେ ଲାଗୁଛେ। ମିଟର କେତେ ଲେଖା ଦଉଛ ଏଇଟା?
ସବୁ ଅଲଗା ଅଲଗା ରେଟ୍ ଅଛି, କେନ୍ଟା ହେଟା ନାଇଁ, ହେଟା ନାଇଁ, ହେଟା ଅଲଗା।
ଅଲଗା? ମୁଇଁ ଏନ୍ତା ସପ୍ଟା ବର୍ଡର ଏନ୍ତା ଧଡ଼ିର ମିଲବା କେଁ?
ଧଡ଼ିର।
ହାଁ?
ବିଚିତ୍ରାପୁରୀର ନାଇଁ।
ହେଟା କେନ୍ତା ବିକ୍ରି ଏଇଟା?
ଏଟା ଗୁଟା ଥାନ ହେ।
6500?
ଗୁଟା ଥାନ।
ବ୍ଲାକ୍ କଲର୍ ଦେଖ, ବଡ଼ ବଡ଼। କେତେ ପଡ଼ବା ଏଇଟା? ସେମ୍ ଡିଜାଇନ୍ ସବୁ ଅଛି।
ଡିଜାଇନ୍ ସେମ୍, ଖାଲି କଲର୍ ଫୁଲ୍ ମାନେ ଅଲଗା ଥିବା।
ବଡ଼ ଛୁଆର ତ? ଓକେ, ଦେଖା।
ତୁମର 6 ପିସ୍‌କେ ଘଣ୍ଟାଟେ ଲାଗିଯିବା ଭାଇ। ଠିକ୍ ଅଛେ ତ? ହେଥିର୍ଲାଗି ମନା କରୁଛି। 650।
ଆଜ୍ଞା। ଆପଣ କଣ ନେଇ ଯାଉଛୁ?
ଆପଣମାନେ ଇନକେ ଆସିକରି ଆପଣଙ୍କର ପସନ୍ଦ ଅନୁସାରେ ଆପଣଙ୍କୁ ଯେନ୍ ବି ଜିନିଷ୍ ଦରକାର, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା, ଡ୍ରେସ୍ କିଛି ବି ଆପଣ ଇନୁ ନେଇପାରବେ। କି ଆପଣ ଯଦି କିଛି ବିଜନେସ୍ କରୁଛନ୍ କପଡ଼ାର, ସମ୍ବଲପୁରୀ କପଡ଼ାର, କଟନ୍ କପଡ଼ାର, ତ ଆପଣ ଇନୁ ଆସିକରି ନେଇପାରବେ। ଇନୁ ଆପଣ ହୋଲସେଲ୍ ରେଟ୍ରେ ମିଲବା ଆପଣଙ୍କୁ ଇନ। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।